ଭାବରେ ପକାଉଛି। ତାପରେ ଏଟାକୁ ନଉଟେଇ ଦେବା। ନଉଟେଇକିରି ତଳେ ଗୋଟେ ଚାପ ସିଲେଇ ଦେଇଦେବା ସାଙ୍ଗମାନେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ମୁଁ ବି ବହୁତ ଭଲ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି ସାଙ୍ଗମାନେ। ସେ ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ବ୍ଲାଉଜ୍ ତିଆରି କରିକି ସେୟାର କରିବି। ତ ଆର ପୂର୍ବ ଭିଡ଼ିଓରେ ତ ଦେଖିଥିବେ ସାଙ୍ଗମାନେ, ମୁଁ ହାତ କଟା ବ୍ଲାଉଜ୍ର କଟିଂ ଭିଡ଼ିଓ ଆଣିଥିଲି। ଏଇଟା ତା'ର ଷ୍ଟିଚିଂ ଭିଡ଼ିଓଟା। ମୁଁ ତ କମେଣ୍ଟ ଲାଷ୍ଟକୁ ମୁଁ କହିଥିଲି ଯେ ଆର ଷ୍ଟିଚିଂ ଭିଡ଼ିଓ ଆଣିବେ କି ନାହିଁ, ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ବୋଧେ କେଉଁ ଭଉଣୀମାନେ ଦେଖିନାହାନ୍ତି ଭିଡ଼ିଓ ଲାଷ୍ଟ ଯାକେ, କେହି ଜଣେ ବି କମେଣ୍ଟ ଦେଇ କହିନାହାନ୍ତି ଯେ ଆର ଷ୍ଟିଚିଂ ଭିଡ଼ିଓ ଆଣନ୍ତୁ ବୋଲି। ତଥାପି ମୁଁ ନେଇ ଆସୁଛି। ଏ ତ କମେଣ୍ଟ ତ ଦେଉନାହାନ୍ତି ଜମାରୁ, ବୋଧେ ଦେଖୁନାହାନ୍ତି, ଦେଉନାହାନ୍ତି କି ଦେଖିକି ବି ଦେଉନାହାନ୍ତି, ମୁଁ ସେଇଟା ଜାଣିନି ସାଙ୍ଗମାନେ। କିନ୍ତୁ ଯଦି ଦେଖିଛନ୍ତି, କେହି ତ କମେଣ୍ଟ କରି କହିଲେନି ଯେ ଆର ଷ୍ଟିଚିଂ ଭିଡ଼ିଓ ଆଣନ୍ତୁ ବୋଲି। ତଥାପି ମୁଁ ନେଇ ଆସୁଛି ଆର ଷ୍ଟିଚିଂ ଭିଡ଼ିଓ ଆପଣମାନଙ୍କ ପାଇଁ। ଭିଡ଼ିଓ ଲାଷ୍ଟ ଯାକେ ଦେଖନ୍ତୁ ସାଙ୍ଗମାନେ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଉ ପ୍ଲିଜ୍ ସାଙ୍ଗମାନେ, କମେଣ୍ଟ, ଲାଇକ୍ ଟିକେ କରିଦେବେ। ଚାଲନ୍ତୁ, ଏବେ ଭିଡ଼ିଓଟା ଷ୍ଟାର୍ଟ କରିବା।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି 38 ସାଇଜ୍ର ଯେଉଁ ହାତ କଟା ବ୍ଲାଉଜ ତିଆରି କରିବି କହୁଥିଲି, ଏଇଟା ସେଇ ବ୍ଲାଉଜ। ଦେଖନ୍ତୁ, ମୁଁ କଟୋରିକି କେମିତି ସେମ୍ ଭାବରେ ପକାଇଦେଲି। ଦୁଇ ପଟ ଆଗେ ଏମିତି ସେମ୍ ଭାବରେ ପକାଇଦେବେ, ନହେଲେ ନାହିଁ ଏମିତି ଯଦି ଆମେ ନ ପକାଇବା ସାଇଜ୍ କରି, ତାହେଲେ ଦୁଇ ପଟ ଯାକ ଗୋଟାଏ ପଟ ବି ଡାହାଣ ପଟ ହେଇଯାଇଥିବ ଦୁଇ ପଟ ଯାକ ନା କିମ୍ବା ବାଁ ପଟ ଯାକ ବି ହେଇଯାଇଥିବ। ସେଥିପାଇଁ ସେମ୍ ଭାବରେ ଏମିତି ଦୁଇ ପଟକୁ ପକାଇଦେବା। ତାପରେ କ'ଣ କରିବା? କଟୋରୀ ୱାନ୍କୁ କଟୋରୀ ଟୁକୁ ଆମେ ଫାଷ୍ଟ ଜଏନ୍ କରିବା ସାଙ୍ଗମାନେ। ଜଏନ୍ କଲେ କ'ଣ ହେବ? ଗୋଟେ ପଟ ମୁଁ ସାଙ୍ଗମାନେ ଦେଖେଇବି, ଦୁଇ ପଟ ତ ଦେଖେଇବିନି। ଦୁଇ ପଟ ଦେଖେଇଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଗୋଟେ ପଟ ଦେଖେଇବି। ଦେଖନ୍ତୁ, ଗୋଟେ ପଟ ମୁଁ ଜଏନ୍ କରିଦେଲି। ଜଏନ୍ କଲା ପରେ ତାର ଯେଉଁଟା ଆମର କଟୋରୀ ସିଲେଇ ହେଇଛି, ତା ସିଲେଇକି ସିଲେଇ ରଖିକିରି ଆମର ଯେତିକି ଆବଶ୍ୟକତା, ଅଧ ଇଞ୍ଚ ହେଉ କିମ୍ବା ଅଧ ଇଞ୍ଚ ଠାରୁ ଅଧିକା ହେଉ, ମୁଁ ଏଠି ଅଧ ଇଞ୍ଚ ଠାରୁ ଅଧିକା ନେଇଥିଲି। ଉପରକୁ ବି ଇଞ୍ଚିଏ, ଦେଢ଼ ଇଞ୍ଚ ଭଳିଆ, ଇଞ୍ଚିଏ ଭଳିଆ ଛାଡ଼ିଦେବା। ଦେଖନ୍ତୁ, ମୁଁ ଛାଡ଼ି ଦେଇଛି। ବର୍ତ୍ତମାନ ମୁଁ କଟୋରୀଟାକୁ ଦେଖୁଛି କେମିତି କ'ଣ ହେଇଛି। ହେ ଯେଉଁ ଲେଖା ହେଇଥିଲା, ମୁଁ ସେଇଟାକୁ ଟିକେ ଝାଡ଼ି ଦେଉଛି, ପୁରା ଦେଖାଯାଉଛି ସେଇଟା।
ସେଇଟାକୁ ମୁଁ ଝାଡ଼ି ଦେଉଥିଲି, ଲେଖାଟା ପୁରା ଦେଖାଯାଉଥିଲା ବୋଲି। ତାପରେ ତ ଆମର ତିଆରି ବ୍ଲାଉଜ ମୁଁ କହି ସାଙ୍ଗମାନେ, ଏଇଟା ଅଛି ଡବଲ ସିଲେଇ ଦେଇଦେବା। କିନ୍ତୁ ସାଙ୍ଗମାନେ ଦେଖୁଥିବାରୁ ତ ଆଡ଼େ ଅସ୍ତ୍ର ପଡ଼ିନି। ଡେଲି ୟୁଜ୍ ବ୍ଲାଉଜ, କାନ୍ଧ ସରି ହାତ କଟାର ଡେଲି ୟୁଜ୍ ବ୍ଲାଉଜଟା ବୋଲି ସେଥିପାଇଁ ପଡ଼ିନି ଅସ୍ତ୍ର। ଏଇଟା ବି ସିଲେଇ କରିବାକୁ ବହୁତ ସହଜ ହେବ। ଯିଏ କରିବାକୁ ଚାହୁଁଥିବେ, ନିଶ୍ଚିନ୍ତ ଏଇ ଭିଡ଼ିଓଟା ଦେଖିପାରିବେ। ମୁଁ ମାପିକିରି ସେଠି ଦେଖେଇ ଦେଉଥିଲି ଯେ, କାରଣ ଜାଣିଥିବେ ଯେଉଁ ଅଣ୍ଟା ପୋର୍ସନଟା ମରା ହେବ, ସେଇଟା କାଳେ ପଫ୍ଟା ତା ପାଖାପାଖି ହେଇଯିବ କି କ'ଣ, ସେଥିପାଇଁ ମୁଁ ସେଟାକୁ ଟିକେ ଚେକ୍ କରିକି ଦେଖି ଦେଉଥିଲି। ଏଠି ଏସ୍ ପଟି ବି ନେଇ ଆସିଲି। ଆମେ ତ ଗୋଟେ ପଟେ ଆମର ଦେଖେଇବାର ଅଛି। ଏସ୍ ପଟିକି ବି ମୁଁ ଏବେ ଜଏନ୍ କରୁଛି। ଦେଖନ୍ତୁ ସାଙ୍ଗମାନେ, ଜାଣିଥିବେ ଏସ୍ ପଟି ଲଗେଇବାଟା ଟିକେ କଷ୍ଟ, ସେଥିପାଇଁ ଏସ୍ ପଟିଟା ଟିକେ ଧୀରେ ଧୀରେ କରି ଲଗେଇବେ। ବେଶୀ ଝିଙ୍କା ଝିଙ୍କି କରିବେନି, ଧୀରେ ଧୀରେ କରି ଲଗେଇବେ, କାରଣ ସେଠି ଖୁଞ୍ଚ ପଡ଼ିଯିବାର ବହୁତ ସମ୍ଭାବନା ଅଛି। ଯିଏ ତ କରିଥିବେ ସେ ନିଶ୍ଚିନ୍ତ ଜାଣିଥିବେ ଖୁଞ୍ଚ ପଡ଼ିଯାଏ ବୋଲି। ତାପରେ ତଳକୁ ଯେଉଁ ଏସ୍ ପଟିର ଯେଉଁ ବଳକା କପଡ଼ା ବାହାରିଲା, ସେଇଟାକୁ ଆମେ କାଟିଦେବା। ସେଇଟା କାଟିଦେଲେ କିଛି ବି ଭୁଲ ହେବନି, ଆମର ପରଫେକ୍ଟ ଯେମିତି ସାଇଜ୍ ବାହାରିବା କଥା ସେମିତି ବାହାରିବ। ସେ ଏସ୍ ପଟିଟା ଯେଉଁଠି ଲାଗିଥିଲା, ସେଇଟାକୁ ବି ମୁଁ ଟିକେ ଡବଲ ସିଲେଇ ପକାଇ ଦେଉଛି। ଡବଲ ସିଲେଇ ସେଟାକୁ ମୁଁ ପକାଇଦେଲି। ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା ନା ଭି ପଟିଟା ଲଗେଇବା ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଆମର ଯେଉଁ ଅସ୍ତ୍ର ପଡ଼ିନି, ମୁଁ ଭି ପଟିଟା କେମିତି କ'ଣ ଲଗାଉଛି। ଏମିତି ତ ଏମିତି ମେଥଡ଼ରେ ମୁଁ ବି ଲଗାଇ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆପଣମାନେ ଚାହିଁଲେ ବି ତଳେ ଯେମିତି ଆମେ ବ୍ୟାକ୍ରେ ଯେମିତି ଏକ୍ସଟ୍ରା ପଟି ତଳେ ଗୋଟେ ପକାଏ, ସେମିତି ପକାଇ ପାରିଥାନ୍ତେ। କିନ୍ତୁ ମୁଁ କହିଲି ନାହିଁ, ସାଙ୍ଗମାନଙ୍କୁ କିଛି ନୂଆ କରିବାର ଅଛି। ନାଇଁ, ନୂଆ ନାହିଁ, ଏମିତି ବି ବହୁତ ଜଣ କରୁଥିବେ, କିନ୍ତୁ ମୋ ଭିଡ଼ିଓରେ ତ ମୁଁ ଏଇଟା ଦେଖେଇ ନଥିଲି, ମୁଁ ସେଥିପାଇଁ ଏଇଟା ଦେଖେଇ ଦେଉଛି। ଯେମିତି ଭି ପଟି ଯେମିତି ଅଛି, ସେମିତି ସେମ୍ ଭାବରେ ଆଉ ଗୋଟେ କପଡ଼ା କାଟିଦେବେ। ଦେଖନ୍ତୁ, ମୁଁ ଚିହ୍ନ ଦେଇଦେଲି, ଯେଉଁଟା ଆମର ଉପରକୁ ରହିବ ସେଇଟା ମୁଁ ଚିହ୍ନ ଦେଇଦେଇଛି। ଦେଖନ୍ତୁ, ଠିକ୍ ଠିକ୍ ଗାର ଚିହ୍ନ ମାରିଦେଇଛି। ଏମିତି ତଳ ଉପରୁ ଭିତରକୁ ରଖିଦେବେ, ସରି, ଉପରଟା ଭିତରକୁ ରଖିଦେବେ, ତଳଟା ବାହାରକୁ ରଖିଦେବେ। ଏମିତି ପୁରା ସିଲେଇଟା ଦେଇଦେବେ ତଳଟା। ଏକ୍ସଟ୍ରା ପଟି ବି ଆମେ ଚାହିଁଲେ ପକାଇ ପାରିବା, କିନ୍ତୁ ମୁଁ ଏକ୍ସଟ୍ରା ପଟି ପକାଉନି। ଦେଖିପାରୁଥିବେ ତ ମୁଁ କେମିତି ଭି ପଟି ଯେମିତି ପୁରା ସେଇଭଳି ଭାବରେ ପକାଉଛି। ତାପରେ ଏଟାକୁ ନଉଟେଇ ଦେବା। ନଉଟେଇକିରି ତଳେ ଗୋଟେ ଚାପ ସିଲେଇ ଦେଇଦେବା ସାଙ୍ଗମାନେ। ଏମିତି ସିଲେଇ କଲେ ବି ବଢ଼ିଆ ହେବ ଯେ ଯେଉଁ ଏକ୍ସଟ୍ରା ପଟି ଯେଉଁ ପଡ଼େ 2 ଇଞ୍ଚର, ସେଇଟା ବି ଆଉ ପଡ଼ିବା ଦରକାର ପଡ଼ିବନି। ଦେଖନ୍ତୁ, ମୁଁ ପକେଇଦେଲି। ତା ଚାରି ପାଖ ଯାକ ଯେଉଁ ରଫ୍ ସିଲେଇଟା ଆମର ପଡ଼େ, ସେଇଟାକୁ ବି ପକେଇ ନେଉଛି।
ଏଟା ପକେଇଦେଲେ ଆମକୁ ବହୁତ ସହଜ ହେବ ଭି ପଟିଟା ଲଗେଇବା ପାଇଁ, ସରି, ଏସ୍ ପଟିଟା ଲଗେଇବା ପାଇଁ, ଭି ପଟିଟା ଲଗେଇବା ପାଇଁ। ମୋର ରେଡ଼ି କରିଦେଲି ଭି ପଟିଟାକୁ। ବର୍ତ୍ତମାନ ସେଟାକୁ ଜଏନ୍ କରିଦେଉଛି। ଦେଖନ୍ତୁ ସାଙ୍ଗମାନେ, ଆମେ ତ ଭି ପଟିଟା ରେଡ଼ି କରିଦେଲେ। ବର୍ତ୍ତମାନ ତାକୁ ଭି ପଟିଟା ଆମେ ଲଗେଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଲଗାଉଛି ତାକୁ। ତ ଲଗେଇଲା ପରେ ଯେଉଁ ଆମର ଯେଉଁଟା ପ୍ଲିଟ୍ ଦିଆହେଇଥିଲା, ସାଙ୍ଗମାନେ ଜାଣିଥିବେ ପଫ୍ରେ, ସେଇଟାକୁ ଟିକେ ମୋଡ଼ିକି ମାରିଦେବେ। ମୁଁ ବି ସେଇଟାକୁ ମୋଡ଼ିକି ମାରିଦେଇଛି, ସେଇଟା ଟିକେ ଦେଖାଗଲାନି ସାଙ୍ଗମାନେ, କିନ୍ତୁ ସେଇଟାକୁ ମୋଡ଼ିକି ମୁଁ ତ ସବୁ ଭିଡ଼ିଓରେ କହିଛି ତାକୁ ଟିକେ ମୋଡ଼ିକି ମାରିବେ ବୋଲି। ଦେଖନ୍ତୁ, ମୋର ଭି ପଟି ଲାଗିଗଲା। କିନ୍ତୁ ତଳେ ଡବଲ ଭି ପଟିଟା ଲଗେଇବା ଭଲ। ଯେଉଁ ଆମର 2 ଇଞ୍ଚରେ ଯେଉଁଟା ତଳକୁ ଆମେ ଲଗାଏ, ସେଇଟା ନ ଲଗେଇଲେ ଏମିତି ଡବଲ କପଡ଼ା ପକେଇକି ଲଗେଇଲେ ବହୁତ ବଢ଼ିଆ ବଢ଼ିଆ ହେଇକିରି ବି ରହିବ ସେଇଟା। ଦେଖନ୍ତୁ, କେତେ ସୁନ୍ଦର ଲାଗିବ, ବଢ଼ିଆ ମୋଟା ବି ରହିବ ନା ତଳଟା, ବଢ଼ିଆ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଦୁଇ ପଟର ଦେଖେଇବିନି କହିଥିଲି ଭିଡ଼ିଓରେ, ଦୁଇ ପଟ ଦେଖେଇଲେ ଭିଡ଼ିଓ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଗୋଟେ ପଟ ଦେଖେଇଲି, ଦୁଇ ପଟ ରେଡ଼ି କରିଦେଇଛି। ଦେଖନ୍ତୁ, ତ ଏଠି ଏପଟେ କ'ଣ କରିବା ନା ଡାହାଣ ପଟରେ ଲଗେଇବା ହୁକ ପଟି, ବାଁ ପଟରେ ଲଗେଇବା କାଜ ପଟି। ମୁଁ ବର୍ତ୍ତମାନ କାଜ ପଟି ବାଁ ପଟେ ଲଗାଉଛି, କିନ୍ତୁ ସାଙ୍ଗମାନେ ମୋବାଇଲରେ ଦେଖାଯାଉନି, ସେଇଟା ଡାହାଣ ପଟ ବୋଲି ଦେଖାଯାଉଛି, କିନ୍ତୁ ନାହିଁ, ଡାହାଣ ପଟରେ ସେଇଟା ଲାଗିବ ହୁକ ପଟି, ବାଁ ପଟେ ଲାଗିବ କାଜ ପଟି। ମୋବାଇଲରେ ଟିକେ ଏପଟ ସେପଟ ହିଁ ଦେଖାଯାଉଛି, ତ ସେଥିପାଇଁ ମୁଁ କହିଦେଲି। ତ ଦେଖୁଥିବେ, ମୁଁ କାଜ ପଟି ଲଗାଉଛି। ତ ଏମିତି ଡବଲ କରି ମୋଡ଼ିଦେବେ, ମୋଡ଼ି ଦେଇ ଫୋଲ୍ଡ କରିକି ତାକୁ ଏମିତି ଗୋଟେ ସିଲେଇ ଦେଇଦେବା। ସିଲେଇ ଦେଲା ପରେ ପୁଣି ତାକୁ ବୁଲେଇ ଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ବୁଲେଇ ଦେଲି। ବୁଲେଇକି ଡବଲ ସିଲେଇଟା ଦେଲେ ସେଟା ହିଁ ଭଲ ଲାଗିବ ଟିକେ, ସେଥିପାଇଁ ଡବଲ ସିଲେଇଟା ସେଠି ଦିଆ ହୁଏ। ତାପରେ ସାଙ୍ଗମାନେ କ'ଣ କରିବା ନା ଡାହାଣ ପଟେ ବଟମ କାଜ ପଟିଟା, ସରି, ହୁକ ପଟିଟା ଲଗେଇବା। ଦେଖନ୍ତୁ, ହୁକ ପଟିକୁ ମୁଁ ଦି ଫୋଲ୍ଡ କରିଦେଇଛି, ଦି ଫୋଲ୍ଡ କରିକି ସେଠି ଲଗେଇଛି। ଆଉ ଯେଉଁଠି ଦେଖ, ଯେଉଁଠି ସିଲେଇ ଥିଲା କଟୋରୀର, ସେଠି ମୁଁ ଗୋଟେ ପ୍ଲିଟ୍ ଭଳିଆ ଦେଇଦେଲି। ସେମିତି ପ୍ଲିଟ୍ ଦେଇଦେଲେ ବଢ଼ିଆ ରହିବ। ଏଇଟା ତ ଆମର ତଳ ଭି ପଟିଟା ସିଲେଇ ହେଇଯାଇଛି, ସେଥିପାଇଁ ତଳକୁ ଟିକେ ଏକ୍ସଟ୍ରା କପଡ଼ା ରଖିବେ। ଦେଖନ୍ତୁ, ମୁଁ ଏକ୍ସଟ୍ରା କପଡ଼ା ରଖିଲି। ତାପରେ ତାକୁ ଚାପ ସିଲେଇଟା ଦେଉଛି। ତାକୁ ଚାପ ସିଲେଇ ଦେଲା ପରେ ଦେଖନ୍ତୁ, ତଳଟାକୁ କେମିତି ଫୋଲ୍ଡ କରିକି ମୁଁ ମାରି ଦେଉଛି। ମାରିଦେଲେ କ'ଣ ହେବ କି ସେଟା ମାନେ ଆଉ ସେଟା ମୁହଁଟା ଆମର ଯେଉଁଟା ଏକ୍ସଟ୍ରା ପଟି ପଡ଼ିଥାନ୍ତା, ଜାଣିକି ମୁହଁ ମରା ହେଇଥାନ୍ତା, ଏଇଟା ସୁବିଧା ହେବ। ଦେଖନ୍ତୁ, ଆପଣମାନେ ଚାହିଁଲେ ସେଠି ହାତ ସିଲେଇ ଦେଇପାରିବେ ହୁକ ପଟିରେ, କିନ୍ତୁ ମୁଁ ଏଇଟା ମେସିନ୍ ସିଲେଇ ଦେଇଦେଉଛି ସାଙ୍ଗମାନେ। ହୁକ ହାତ ସିଲେଇ ଦେଲେ ତ ସୁନ୍ଦର ଲାଗେ, କିନ୍ତୁ ମୁଁ ତ ହାତ ସିଲେଇ ଦେଲେ ବହୁତ ସମୟ ଲାଗିବ ବୋଲି ମୁଁ ସେଥିପାଇଁ ମେସିନ୍ ସିଲେଇ ଦେଇଦିଏ। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେମିତି କରେ, ତ ତାକୁ ରଫ୍ ସିଲେଇ ଗୋଟେ ଯେଉଁ ଦିଏ, ତଳୁ ଛାଡ଼େ, କିନ୍ତୁ ଇଏ ତ ଆମର ତଳ ସିଲେଇ ହେଇଯାଇଛି, ଭି ପଟିରେ ଡବଲ କପଡ଼ା ପଡ଼ିଯାଇଛି, ସେଥିପାଇଁ ଉପର ଆଡ଼ୁ 2 ଇଞ୍ଚ ଛାଡ଼ିଲି, ତଳ ଆଡ଼ୁ ସିଲେଇ କରି ଆଣିଲି। ବର୍ତ୍ତମାନ କ'ଣ କରିବା, ବେକଟାକୁ ସାଙ୍ଗମାନେ ସାଇଜ୍ କରିବା। ଜଏଣ୍ଟ ହେଇସାରିଲା ପରେ ବେକଟାକୁ ସାଇଜ୍ କରି କାଟିବା। ବେକଟା ସାଇଜ୍ କରି କାଟିବା। ଦେଖନ୍ତୁ, ମୁଁ ବେକଟାକୁ ସାଇଜ୍ କରି କାଟି ନେଉଛି ଦୁଇ ପଟ ଯାକ। ମୁଁ ଦୁଇ ପଟ ଯାକ ସାଇଜ୍ କରି କାଟି ନେଇଗଲି। ଦେଖନ୍ତୁ, ଆମର ଫ୍ରଣ୍ଟ ପଟଟା ରେଡ଼ି ହେଇଗଲା ସାଙ୍ଗମାନେ। ବର୍ତ୍ତମାନ ବ୍ୟାକ୍ଟା ବାହାର କରିବା। ଦେଖନ୍ତୁ, ବ୍ୟାକ୍ଟା ତ ମୁଁ ଯେମିତି କାଟେ, ଆପଣମାନଙ୍କର ଯେତିକି ଦରକାର ଥିବ ତଳୁ କପଡ଼ା ରହିବାର ସେତିକି ରଖିବେ, କିନ୍ତୁ ତଳୁ 2.5 ଇଞ୍ଚ ନେଲି। ଦେଖନ୍ତୁ, ତଳୁ 2.5 ଇଞ୍ଚ ନେଲା ପରେ ଉପରକୁ ମାନେ 1.5 ଇଞ୍ଚ ଠାରୁ ଟିକେ ଗୋଟେ ସୁତ ଅଧିକା ନେଲି। ଗୋଲେଇଟା ଏମିତି ସେପ୍ କରିକି ଭଲସେ ଦେଇଦେବେ। ଗୋଲେଇ ନହେଲେ ଗ୍ଲାସ୍, ଆପଣମାନଙ୍କର ଯାହା ଦରକାର ଥିବ ସେଇଟା ହିଁ କରିବେ। କଷ୍ଟମରଙ୍କର ମାନେ ମନ ନେଇକିରି କଷ୍ଟମର ଯାହା ଡିମାଣ୍ଡ କରିଥିବେ ସେଇଟା କରିବେ। ତାପରେ ଏଠି ଦେଖନ୍ତୁ, ପ୍ଲେଟ୍ ମୁଁ ଦେଇଛି ସାଙ୍ଗମାନେ, 3.5ରେ ପ୍ଲେଟ୍ ଦେଉଛି। ଉପରକୁ ବି 3.5 ରଖିଲି, ତଳକୁ ବି 3.5 ରଖିଥିଲି। ସେମ୍ ଭାବରେ ସେପଟକୁ ବି ରଖିଦେଉଛି। ଉପରକୁ ବି 3.5 ନେଲି। ତ ଏଠି ଦେଖନ୍ତୁ ସାଙ୍ଗମାନେ, ଯେଉଁ ପ୍ଲିଟ୍ଟା ଦିଆହେବ ସେଟା କାଳେ ସିଲେଇ ମାନେ ରହିବ ବୋଲି ତଳୁ ଆଣିକିରି ସେଠି ସେଥିପାଇଁ ଗୋଟେ ସୂତ୍ର ଚିହ୍ନ ଦେଇକିରି କାଟି ଦେଉଛି। ଏମିତି ବି ଆପଣମାନେ କାଟନ୍ତୁ, ବଢ଼ିଆ କିରି ବ୍ଲାଉଜଟା ବାହାରିବ। ଏଇଟା ତ ସାଙ୍ଗମାନେ ଅସ୍ତ୍ର ପଡ଼ିନି, ସେଥିପାଇଁ ମୁଁ ଏଠି ଆକୁ ଆଗେ ପ୍ଲିଟ୍ ଦେବି। ଦେଖନ୍ତୁ ସାଙ୍ଗମାନେ, ଏଇଟା ପ୍ଲିଟ୍ ଦେଇଦେଲି। ଅସ୍ତ୍ର ପକା ବ୍ଲାଉଜ ତ ସାଙ୍ଗମାନେ, ମୁଁ ବିନା ଅସ୍ତ୍ର ପକା ବ୍ଲାଉଜ ତ ମୁଁ ଜମା ମୋ ଭିଡ଼ିଓରେ ଆଣିନଥିଲି। ଏଇଟା ପ୍ରଥମ ଭିଡ଼ିଓ, ଆପଣମାନେ ଦେଖନ୍ତୁ। ଏଇଟା ଦେଖିଲେ ନିଶ୍ଚିନ୍ତ ଜାଣିପାରିବେ ଯେ ବିନା ଅସ୍ତ୍ର ପକା ବ୍ଲାଉଜ ମୁଁ କେମିତି କ'ଣ କରୁଛି। ଦୁଇ ପଟ ମୁଁ ପ୍ଲେଟ୍ ଦେଇଦେଲି ସାଙ୍ଗମାନେ। ପ୍ଲେଟ୍ ଦେଲା ପରେ ଏବେ କ'ଣ କରିବା ସାଙ୍ଗମାନେ ନା ତଳେ ଗୋଟେ ପଟି ପକେଇବା 2 ଇଞ୍ଚରେ। ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଅସ୍ତ୍ର କପଡ଼ା। ଏଠି ଟିକେ ମୁଁ 1.5 ଇଞ୍ଚ ଖଣ୍ଡେ ନେଇଛି, 2 ଇଞ୍ଚ ନେଇନି, କମ୍ ଟିକେ ନେଇଛି, ମୋର କମ୍ ଥିଲା ଦରକାର।
ଆପଣମାନେ ବି ସେମିତି ନେଇକି ତାକୁ ଦୁଇ ଫୋଲ୍ଡ କରିକିରି ଏମିତି ସିଲେଇ ଦେଇଦେବେ। ଯେଉଁଠି ସାଙ୍ଗମାନେ ପ୍ଲିଟ୍ ଦିଆହେଇଥିଲା, ସେଠି ଗୋଟେ ଏମିତି ଖୁଞ୍ଚ ଟାଇପ୍ର ଦେଇଦେବେ। ଦେଖନ୍ତୁ, ମୁଁ ଦେଇଦେଲି ସେଠି। ଦୁଇ ପଟ ଯାକ ଦିଆହେବ, ସେଇଟା ନଦେଲେ ଭଲ ଲାଗିବନି ବ୍ଲାଉଜଟା। ସେ ଯେଉଁ କପଡ଼ାଟା ସିଧା ଦେଲେ ସେଇଟା ଟାଣିକି ଝିକିକି ରଖିବ। ଦେଖନ୍ତୁ, ମୁଁ ଦୁଇ ପଟ ଯାକ ବି ଖୁଞ୍ଚ ଦେଲି। ସେମିତି ଦେଲେ ଭଲ, ବ୍ଲାଉଜଟା ବି ବଢ଼ିଆ ଫିନିସିଂ ରହିବ। ସେଇଟା ଦେବା ନିହାତି ଜରୁରୀ। ଦେଖନ୍ତୁ, ତାପରେ ମୁଁ ସେଠି ଗୋଟେ ପକେଇ ଦେଉଛି, ଚାପ ସିଲେଇଟା ଦେଇଦେବି ଏପଟୁ ପୁରା ସେପଟ ଲାଷ୍ଟ ସାଙ୍ଗେ। ଚାପ ସିଲେଇ ଦେଲା ପରେ ସାଙ୍ଗମାନେ, ସେଗୁଡ଼ା ତ ସବୁ ମୋର ହାତ ସିଲେଇ ହେବ। ମୁଁ ସେଟାକୁ କ'ଣ କରିଲି ନା, ବଡ଼ ବଡ଼ ସିଲେଇ କରିଦେଲି। ମେସିନ୍ର ଯେଉଁ ବଡ଼ ବଡ଼ ଟାଙ୍କା, ଛୋଟ ଟାଙ୍କା ଅଛି, ମୁଁ ତାର ବଡ଼ ଟାଙ୍କା କରିଦେଲି। ବଡ଼ ଟାଙ୍କା କଲା ପରେ ତାକୁ ମଝିଆ ମଝି ରଖିକିରି ରଫ୍ ସିଲେଇ ଗୋଟେ ଦେଇଦେଲି। ଯିଏ ବି ହାତ ସିଲେଇ କରିବେ, ସମସ୍ତଙ୍କ ପାଇଁ, ଯିଏ ନୂଆ ତିଆରି କରୁଥିବେ ତାଙ୍କ ପାଇଁ ତ ବହୁତ ସୁବିଧା। ହାତ ସିଲେଇ କରିବାକୁ ଧରିକିରି କରିବା ପାଇଁ ଅସୁବିଧା ହେଉଥିବ, ଏମିତି ରଫ୍ ସିଲେଇ ଦେଇଦେବେ ବଡ଼ ବଡ଼ ଟାଙ୍କା କରିକିରି, ଏଇଟା ହାତ ସିଲେଇ କରିବା ପାଇଁ ବଢ଼ିଆ ସହଜ ହେବ। ହାତ ସିଲେଇ କରିସାରିଲେ ଏଟାକୁ ଆରାମସେ ଖୋଲିଦେବେ। ଏବେ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଫ୍ରଣ୍ଟର ଆଉ ବ୍ୟାକ୍ର ମୁଁ ମାରିବି। ତଳ ଆଡ଼ୁ ଏମିତି ସମାନ କରିଦେବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେମିତି ତଳ ଆଡ଼ୁ ସମାନ କରିଛି, ସେମିତି ତଳ ଆଡ଼ୁ ସମାନ କରିଦେବେ। କାନ୍ଧକୁ ସାଙ୍ଗମାନେ ଜମା ସାଇଜ୍ ରଖିବେନି, କାନ୍ଧ ସାଇଜ୍ରେ ତଳ ବଡ଼ ଛୋଟ ହେଇଯିବ। ଜଣେ ତ ମୋତେ କଷ୍ଟମର ଫୋନ୍ କରିକି କହିଥିଲେ ଯେ କାନ୍ଧ କାହିଁ ଆଗକୁ ପଳେଇ ଯାଉଛି। ତ ଏଇଭଳିଆ ସିଲେଇ କଲେ କାନ୍ଧ ଜମାରୁ ଆଗକୁ ଆସିବନି। ଦେଖନ୍ତୁ, ମୋ ଦୁଇ ପଟ କାନ୍ଧ ମରା ହେଇଗଲା। ବର୍ତ୍ତମାନ ସାଇଡ଼୍ ଗୋଟେ ରଫ୍ ସିଲେଇ ଖାଲି ଦେଇଦେବି, ମାପିନି ମୁଁ, ଆଗେ ରଫ୍ ସିଲେଇ ଦୁଇଟା ଦେଇଦେବି। ଦେଖନ୍ତୁ, ରଫ୍ ସିଲେଇ ଦେଇଦେଲି। ଉପରକୁ 2 ଇଞ୍ଚ 1.5 ଇଞ୍ଚ ଭଳିଆ ମୁଁ ଛାଡ଼ିଦେବି, ସେଇଟା ମୁଁ ଛାଡ଼ିଦିଏ। ମୋତେ ତ ଏଇଭଳିଆ ସିଲେଇ କରିବାକୁ ସହଜ ଲାଗେ। କେଉଁ ସାଙ୍ଗମାନେ କେମିତି କରୁଥିବେ, କିନ୍ତୁ ମୋତେ ଏମିତି ବହୁତ ସହଜ ଲାଗେ। ଏଇଭଳିଆ ବି କରନ୍ତୁ, ବହୁତ ସହଜ ଲାଗିବ। ଯିଏ ନୂଆ କରୁଥିବେ ତାଙ୍କ ପାଇଁ ତ ବହୁତ ସହଜ। କାଖ ଯେଉଁ ଜଣ ଜଣଙ୍କର କାଖ ହାତ ଲାଗିଥିବ, କାଖ ଗୋଟେ ପଟ ତଳୁଆ ଥିବ, ଗୋଟେ ପଟ ଉପରୁଆ ଥିବ, ଏଇଟା ଏମିତି କଲେ ଜମାରୁ ତଳ ଉପର ହେଇକି ରହିବନି। ଦେଖନ୍ତୁ, ଦୁଇ ପଟ ଲଗେଇଦେଲି। ବର୍ତ୍ତମାନ କାନ୍ଧକୁ କାନ୍ଧ ଲଗେଇକିରି ସବୁ ସାଇଜ୍ କରିଦେବି। ଯେଉଁ ୱେଷ୍ଟ କପଡ଼ା ଥିବ, ସେଇଟାକୁ ଟିକେ କାଟିଦେବି। ଦେଖନ୍ତୁ, ମୁଁ କାଟି ନେଉଛି ତାକୁ। ଦୁଇ ପଟ ଯାକ ସେମ୍ ଭାବରେ କାଟିଦେବି। ଏଇ ସାଇଡ଼ରେ ବି ଥିଲା ମାନେ ଇଏ କପଡ଼ା, ତାକୁ ବି ମଧ୍ୟ କାଟି ନେଉଛି। ଦୁଇ ପଟ ଯାକ ଦେଖନ୍ତୁ ସାଙ୍ଗମାନେ, ଦୁଇ ପଟ ଯାକ କାଟିଦେଲି। ବର୍ତ୍ତମାନ କାନ୍ଧକୁ କାନ୍ଧ ମିଶେଇକି ତାକୁ ସାଇଜ୍ କରିକି ଦେଖିବି ଠିକ୍ ଥିବ କି ନାହିଁ। କାରଣ ସେମିତି କାଟିଦେଲେ କ'ଣ ହେବ, ଏପଟ କାନ୍ଧ ଗୋଟେ ଛୋଟ ଥିବ, ସେପଟ କାନ୍ଧ ଗୋଟେ ବଡ଼ ଥିବ। ସେଥିପାଇଁ ତାକୁ ସେମ୍ ଭାବରେ ଧରିକିରି କାଟିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଧରିଲା ପରେ ଟିକେ ଛୋଟ ବଡ଼ ସାନ ହେଲା, ମୁଁ ସେଇଟାକୁ ସାଇଜ୍ କରି ନେଉଛି। ଦେଖନ୍ତୁ, ମୁଁ ତାକୁ ସାଇଜ୍ କରିଦେଲି। ଟିକେ ଜଷ୍ଟ ହେଲେ ବି ସିଏ ବଡ଼ ସାନ ଦେଖାଯିବ ସାଙ୍ଗମାନେ। ଏଇ ଯେଉଁ ତଳେ ହାତ ଲଗାଟା ଯଦି ଏଇଭଳିଆ ମାରିବେ, ତଳ ହାତ ଲଗାଟା ଜମାରୁ ଗୋଟେ ପଟ ଦେଖିଥିବେ ଜଣ ଜଣଙ୍କର କାଖ ତଳ ହାତ ଲାଗିଥିବ, ଗୋଟେ ଛୋଟ ଗୋଟେ ବଡ଼ ଏମିତି ହେଇକି ଲାଗିଥିବ। ଏମିତି କଲେ ଜମାରୁ ସେମିତି ହେବନି ପ୍ରୋବ୍ଲେମ୍। କାନ୍ଧ ଗୁରା ଡବଲ ସିଲେଇ ଦେଇଦେଲି। ବର୍ତ୍ତମାନ ସାଙ୍ଗମାନେ, ତେର୍ଛା ପଟି କଟାଯିବ। ତେର୍ଛା ପଟି ତ ଜାଣିଥିବେ ସାଙ୍ଗମାନେ, ଏଇଟା ବେକରେ ପଡ଼ିବ। ବେକରେ ତ ଆମର ଏଠି ଅସ୍ତ୍ର ନାହିଁ, ଏଠି ତେର୍ଛା ପଟି ହିଁ ପଡ଼ିବ। ଏଠି ଦେଢ଼ ଦେଢ଼ ଇଞ୍ଚରେ ମୁଁ ତେର୍ଛା ପଟି ନେଇଯାଉଛି। 1.5 ଇଞ୍ଚ ଠାରୁ ଟିକେ କମ୍ ନେଲେ ବି ହେବ, କିନ୍ତୁ ମୁଁ ଏଠି 1.5 ଇଞ୍ଚରେ ନେଇଯାଇଥିଲି। ଦେଖନ୍ତୁ, ଏଠି ମୁଁ ତେର୍ଛା ପଟି କାଟି ନେଇଛି। ଦେଖନ୍ତୁ, ଏଠି ମୁଁ ସବୁ ଯାକ କାଟି ନେଲି। ସବୁ ଗୁଡ଼ା ତ ଭିଡ଼ିଓରେ ଦେଖେଇନି, ଗୋଟେ କାଟିକି ଦେଖେଇଦେଲି। ଆର ଓଲଟା ପଟ, ତାର ଓଲଟା ପଟ ପକେଇକିରି ସିଲେଇ କରିଦେଲେ ସେ ସିଧା ପଟି ହେଇଯିବ। ଦେଖନ୍ତୁ, ତେର୍ଛା ପଟି ତେର୍ଛା ପଟି ପକେଇଦେବେ, ଆର ଅପୋଜିଟ୍ ତାର ଅପୋଜିଟ୍ ଏମିତି ପକେଇଦେବେ, ସେଇଟା ସିଧା ପଟି ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ସବୁ ଗୁଡ଼ାକ ତ ମୁଁ ସେଇଭଳି ଭାବରେ ଲଗେଇ ନେବି। ଦେଖନ୍ତୁ, ସବୁ ଗୁଡ଼ା ଲଗେଇ ନେଇଛି, ସବୁ ଗୁଡ଼ା ତ ମୁଁ ଆଉ ଦେଖେଇନି। ସେଇଭଳି ଭାବରେ ସବୁ ଲାଗିବ। ବର୍ତ୍ତମାନ ମୁଁ ବେକରେ ତେର୍ଛା ପଟିଟା ଲଗେଇଦେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ସେଠି ତେର୍ଛା ପଟି ଲଗାଉଛି। ମୁଁ ସେଇଟାକୁ ଟିକେ ସ୍ପିଡ଼ି କରିଦେଇଛି ସାଙ୍ଗମାନେ। ଏମିତି ଧୀରେ ଧୀରେ କିରି ଧରିକି ଲଗେଇବେ, କିନ୍ତୁ ମୁଁ ସେଟା ସାଙ୍ଗମାନେ ଟିକେ ସ୍ପିଡ଼ି କରିଦେଇଛି। ଏମିତି ଲାଷ୍ଟ ଯାଙ୍କେ ଲଗେଇ ଆସିବେ। ହାଫ୍ ହାଫ୍ ଇଞ୍ଚ ଠାରୁ ଟିକେ କମ୍ ବି ଲଗେଇବେ। ଏମିତି ଲଗେଇ ଆସିବେ। ଯଦି ଗୋଟେ ଗୋଟେ ଜାଗାରେ ଖୁଞ୍ଚ ଭଳିଆ ଦେଇଦେବି ବି ଆହୁରି ବଢ଼ିଆ। ମୁଁ କିନ୍ତୁ ଏଇଟା ଆଠେ ଦେଇନି, ଏଇଟା ବିନା ଅସ୍ତ୍ର ଥିଲା, ଆଠେ ଦେଇନି। ଲାଷ୍ଟକୁ ଏମିତି ସିଲେଇ କରିକି ଟିକେ ଏକ୍ସଟ୍ରା କପଡ଼ା ରଖିଦେବେ। ରଖିକିରି ସାଙ୍ଗମାନେ, ଚାରିପାଖ ଯାକ ଏମିତି ଟିକେ କଟ୍ କଟ୍ କରିଦେବେ। ନ କଟ୍ କଲେ ସେଇଟା ନଉଟିବନି ତ ଜାଣିଥିବେ ସାଙ୍ଗମାନେ।
ଚାରି ପାଖ ଯାକ ଦେଖନ୍ତୁ, ମୁଁ କଟ୍ କଟ୍ କରିଦେଲି। ତାକୁ ଏମିତି ଯେଉଁ ଏକ୍ସଟ୍ରା କପଡ଼ା ରଖିଦେବେ, ସେଇଟାକୁ ଟିକେ ମୋଡ଼ିକି ମାରିକିରି ଲାଷ୍ଟ ସାଙ୍ଗେ ପୁରା ଚାପ ସିଲେଇ ଦେଇଦେବେ ସାଙ୍ଗମାନେ। ମୁଁ ପୁରା ଚାପ ସିଲେଇ ଦେଇଦେଉଛି। ଦେଖନ୍ତୁ ସାଙ୍ଗମାନେ, ଲାଷ୍ଟ ସାଙ୍ଗେ ଦେଇଦେଲା ପରେ ଏ ଲାଷ୍ଟକୁ ବି ଯେଉଁ ଏକ୍ସଟ୍ରା କପଡ଼ା ଥିଲା, ତାକୁ ବି ମୋଡ଼ିକି ଦେଇଦେଲି। ଆଉ ମୁଁ ଯେଉଁ କହିଥିଲି ବଡ଼ ବଡ଼ ସିଲେଇ ରଖିକିରି, ବଡ଼ ବଡ଼ ସିଲେଇ ରଖିକିରି ଯେଉଁ ମୋଡ଼ିକିରି ମଝିରେ ମାରିଦେବେ, ହାତ ସିଲେଇ କରିବାକୁ ସବୁ ଭଉଣୀମାନଙ୍କୁ ବହୁତ ସହଜ ହେବ। ଯିଏ ନୂଆ ଶିଖୁଥିବେ ତ ବହୁତ ସହଜ। ଏଇଭଳିଆ କରିକି ଦେଖନ୍ତୁ, ନିଶ୍ଚିନ୍ତ କହିବେ ଯେ ଦିଦି ଯେମିତି କହୁଥିଲେ ବହୁତ ସହଜ ହେଲା। ସେମିତି ଧରିକିରି କରିବା ତ ବହୁତ ମାନେ ଟିକେ କଷ୍ଟ ହେବ, ଟିକେ ଟିକେ ଧରିବେ, ଟିକେ ଟିକେ କରିବେ। କିନ୍ତୁ ଏମିତି ରଫ୍ ସିଲେଇ ଦେଇଦେଲେ ବଡ଼ ବଡ଼ ଟାଙ୍କାରେ ସିଲେଇ କରିବାକୁ ପୁରା ବହୁତ ସହଜ ହେବ ସାଙ୍ଗମାନେ। ଦେଖନ୍ତୁ, ମୋର ବର୍ତ୍ତମାନ ବେକରେ ତେର୍ଛା ପଟି ପଡ଼ିଗଲା। ଏବେ ଦେଖିବା ସାଙ୍ଗମାନେ କ'ଣ ନା ଆଠେଇଁ ତ ସାଙ୍ଗମାନେ ଜାଣିଥିବେ ହାତ ଲାଗିବନି, ହାତ ତ ଲାଗିବନି। ଏଟାକୁ ଆମେ କେମିତି କ'ଣ ସିଲେଇ କରିବା ତା କାଖଟାକୁ? ଏଇଟା ତ ହାତ କଟା ବ୍ଲାଉଜ। ଯେଉଁ ତେର୍ଛା ପଟି ଆମେ କାଟିଥିବା ବେକ ପାଇଁ, ସେଇ ତେର୍ଛା ପଟିକି ଆମେ କାଖରେ ଯେଉଁ ଆର୍ମହୋଲରେ ସେଇଟାକୁ ଲଗେଇବା। ଦେଖନ୍ତୁ, ଆର୍ମହୋଲରେ ମୁଁ ସେଇଟାକୁ ଦେଖନ୍ତୁ ଗୋଟେ ଖୁଞ୍ଚ ଦେଇଦେଉଛି। ଯେଉଁ ଆର୍ମହୋଲ ଟର୍ନିଂରେ ଦେଇଦେଲା ପରେ ସେଠି ମୁଁ ଏମିତି ସେମ୍ ଭାବରେ ଲଗେଇ ଆସୁଛି। ଧୀରେ ଧୀରେ କି ଲଗେଇବେ, ସେଇଟା ତ ହାତ ସେପ୍ ଭଳିଆ ଲାଗିବ। ସେଠି ଟିକେ ମାନେ କଷ୍ଟ ହେବ, ନହେଲେ ଖୁଞ୍ଚ ରହିଯିବ। ସେଥିପାଇଁ ସେଇଟାକୁ ଟିକେ ଧୀରେ ଧୀରେ କରି ଲଗେଇଦେବେ। ସାଙ୍ଗମାନେ, ମୁଁ ସେଇଟାକୁ ଏପଟେ ବି ଟିକେ ଖୁଞ୍ଚ ଦେଇଦେଲି। ଖୁଞ୍ଚ ଦେଇକି ଲାଷ୍ଟ ଯାକେ ଲଗେଇ ଦେଉଛି। ଲଗେଇଦେଲା ପରେ ଯେଉଁ ଏକ୍ସଟ୍ରା କପଡ଼ା ରହିଲା, ମୁଁ ତାକୁ କାଟି ଦେଉଛି। କାଟିଦେଲା ପରେ କ'ଣ କରିବା ନା, ଯେମିତି ଆମେ ବେକରେ ଦେଇଥିଲେ ଟିକେ ଟିକେ କଟିଂ, ଆଠେଇଁ ବି ସେଇଭଳିଆ ଟିକେ ଟିକେ କଟିଂ ଏମିତି ଦେଇଦେବା। ଦେଖନ୍ତୁ, ମୁଁ ଚାରି ପାଖ ଯାକ ଦେଇଦେଲି ସେମିତି କଟିଂ। ୟାକୁ ସେମ୍ ଭାବରେ କ'ଣ କରିବା ନା ଚାପ ସିଲେଇ ଦେଇଦେବା ଫାଷ୍ଟରୁ ଲାଷ୍ଟ ଯାକେ। ମୁଁ ଆକୁ ଚାପ ସିଲେଇ ଦେଇ ନେଉଛି। ଦେଖନ୍ତୁ, ଚାପ ସିଲେଇ ଦେଲା ପରେ ସାଙ୍ଗମାନେ କ'ଣ କରିବେ ନା, ଆପଣମାନେ ଚାହିଁଲେ ଯେମିତି ବେକକୁ ବଡ଼ ବଡ଼ ଟାଙ୍କା କରିକିରି ମୁଁ ରଫ୍ ସିଲେଇ ଦେଲି, ସେମିତି ବି ଦେଇପାରିବେ। କିମ୍ବା ଯଦି ପୁରା ମେସିନ୍ ସିଲେଇ ପକାଇବାକୁ ଚାହିଁବେ ଛୋଟ ଛୋଟ ଟାଙ୍କାରେ, ତାହେଲେ ଆପଣ ବି ଛୋଟ ଛୋଟ ଟାଙ୍କାରେ ମେସିନ୍ ସିଲେଇ ପକାଇ ପାରିବେ। ମୁଁ କିନ୍ତୁ ଆକୁ କ'ଣ କରିଛି ସାଙ୍ଗମାନେ ନା, ଏତେ ସାରା ହାତ ସିଲେଇ ରହିଲାହିଁ, ମୁଁ ସେଥିପାଇଁ ଆକୁ କ'ଣ କଲି ନା ସାଙ୍ଗମାନେ, ଆକୁ ମେସିନ୍ ସିଲେଇ ଦେଇଦେଇଛି। ଦେଖିବା କଷ୍ଟମର ଦେଖିଲା ପରେ ଆକୁ କ'ଣ କହିବେ। ତ ତାଙ୍କର ଯଦି ବି ହାତ ସିଲେଇ ପୁଣି ଦରକାର ହେଇଥିବ, ସବୁ ଯାକ ପୁଣି ହାତ ସିଲେଇ କରିବା ପାଇଁ ପଡ଼ିବ। କିନ୍ତୁ ମୁଁ ଆକୁ ମେସିନ୍ ସିଲେଇ ଦେଇଦେଉଛି। ଦେଲା ପରେ ସାଙ୍ଗମାନେ, ଦୁଇ ପଟ ତ ମୁଁ ଦେଖାଉନି, ସେ ଗୋଟେ ପଟ ଯେମିତି ଦେଲି ସେମ୍ ଭାବରେ ଆର ପଟ ବି ମୁଁ ସେମ୍ ଭାବରେ ଦେଇଦେବି। ଦେଖନ୍ତୁ ସାଙ୍ଗମାନେ, ମୋର ରେଡ଼ି ହେଇଗଲା ମାନେ ହାତ କଟାର ଯେଉଁ ସେପ୍ଟା ତାର। ଦେଖନ୍ତୁ, ବ୍ଲାଉଜ ବର୍ତ୍ତମାନ ରେଡ଼ି। ବର୍ତ୍ତମାନ ସାଇଡ଼ଟା ମାରିଦେବା। ଯେତିକି ଥିଲା ଅଣ୍ଟାଟା, ମୁଁ ସେତିକିରୁ ଗୋଟେ ଭାଗ ନେଇଗଲି। ଆଉ ଚେଷ୍ଟ ଯେତିକି ଥିଲା, ସେତିକିରେ ବି ତାକୁ ବି ଚିହ୍ନ ଦେଇଦେଉଛି। ଆଉ ତାକୁ ହାତ ନାହିଁ ଜାଣିଥିବେ ସାଙ୍ଗମାନେ, ଆର ହାତର ସେପ୍ଟା ଯେଉଁଟା କାଖର ସେପ୍, ସେଇ ସେପ୍ଟା ଆମେ ମାପିଦେବା। ଯେଉଁଠି ତାଙ୍କର ମରା ହେଇଛି, ସେଇଠୁ ସେ ଲାଷ୍ଟ ସାଙ୍ଗେ ମାପିଦେବା। ତାଙ୍କର ଯେତିକି ଥିଲା, ମୁଁ ଏମିତି ସେଇଭଳି ଭାବରେ ମାରିଦେଲି ଚିହ୍ନ ଦେଇକରି, ସେତିକିରେ ଚିହ୍ନ ଦେଇଦେଉଛି। ଦେଖନ୍ତୁ, ମୋର ମାରିବା ପାଇଁ ଯେମିତି ମାରିବି ବ୍ଲାଉଜଟା, ମୁଁ ସେମିତି ଚିହ୍ନ ଦେଇଦେଲି। ଦେଖନ୍ତୁ, ବର୍ତ୍ତମାନ ମୁଁ ତାକୁ ମାରି ନେଉଛି। ଆଉ ସେମ୍ ଭାବରେ ଆର ପଟେ ବି ମୁଁ ଦେଖାଉନି, ଆର ପଟେ ବି ସେମ୍ ଭାବରେ ପୁରା ମାରିଦେବେ। ଦେଖନ୍ତୁ, ଦୁଇ ପଟ ମୋର ରେଡ଼ି ହେଇଯାଇଛି। ଦୁଇ ପଟ ରେଡ଼ି ହେଇଗଲା ପରେ ଏବେ ବର୍ତ୍ତମାନ ମୋର ହାତ କଟା ବ୍ଲାଉଜ ମୋର ରେଡ଼ି ହେଇଗଲା ସାଙ୍ଗମାନେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ସାଙ୍ଗମାନେ ଯଦି ବୁଝିପାରିଥିବେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ କି ଆମେ ବୁଝିପାରିଲୁ ବୋଲି। ଆଉ ଯେଉଁ ସାଙ୍ଗମାନେ ନ ବୁଝିପାରିଥିବେ, ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କି ମୁଁ ବୁଝିପାରିଲିନି। ମୁଁ ତାର ନେକ୍ସଟ ଭିଡ଼ିଓ ନିଶ୍ଚିନ୍ତ ଆଣିବା ପାଇଁ ଚେଷ୍ଟା କରିବି। ହାତ କଟା ବ୍ଲାଉଜ ଆସିବ ମୋ କତିକି। ଏବେ ରହୁଛି, ଜୟ ଜଗନ୍ନାଥ।